ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସ ପାଇପିନି ଦେବା ଶିଖିବା, କପଡ଼ାରୁ କେମିତି ପାଇପିନି ଦେବା। ଦେଖନ୍ତୁ, ମୁଁ ଏଠି ଧଳା କପଡ଼ା କାଟିକି ରଖିଛି। ଏଥିରେ ଧଳା କପଡ଼ାର ପାଇପିନି ଲାଗିବ। ଆମେ କ'ଣ କରିବା? ପ୍ରଥମେ ହାତରେ ପାଇପିନି ବସେଇବା। ମୁଁ ହାତଟି ପେଷ୍ଟ କରିକି ରଖିଦେଇଛି। ତାପରେ କପଡ଼ାଟି ସମାନ ହେଉଛି, ଆମେ କପଡ଼ାଟି ଏମିତି ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏମିତି ପକାଇବା କପଡ଼ାଟି। ଦେଖନ୍ତୁ, ତାପରେ ଦେବା ମେସିନରେ। ତାପରେ ଏମିତି ଚଲେଇବା। ଆଉ ଦେଖନ୍ତୁ, ଆପଣ ଶିଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନୂଆକିରି ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ଏମିତି ଧୀରେ ଧୀରେ ଆଣିବା। କପଡ଼ାଟାକୁ କେମିତି ଭାଙ୍ଗିକି ପକାଇବା। କିଣା କପଡ଼ାଠୁ ଏ ତିଆରି କୁଣ୍ଡେଇ ଲାଗିବନି, ଭଲ ଲାଗିବ ପିନ୍ଧିବା ପାଇଁ। କିଣା ପାଇପିନି ଆଣିଲେ ସ୍ମୁଥ୍ ଲାଗୁଛି, ସେ କୁଣ୍ଡେଇ ଲାଗୁଛି। ତାପରେ ବଳକା କପଡ଼ା କାଟିଦେବା। ଟିକେ ଏମିତି ଆଗ ସାଇଜ୍ କରିଦେବା। ସାଇଜ୍ ବେଶୀ ଟିକେ ରହିଯାଇଛି, ସାଇଜ୍ କରିକି ଟିକେ କାଟିଦେବା। କାଟିଦେଲେ ତାପରେ ଆମେ କ'ଣ କରିବା? ଆ ଭିତରେ ସୂତା ଦେବା। ଦେଖନ୍ତୁ କେମିତି ଦେବା ସୂତା, ପାଇପିନି ସୂତା। ଆମେ ଏ କପଡ଼ାଟିକୁ ଏମିତି ମୋଡ଼ିଦେବା। ଏଠିକି ଦେବା, ଏଠିକି ଏମିତି ମୋଡ଼ିବା, ଏଠିକି ମୋଡ଼ିବା। ଏଇ ଧାରେ ଧାରେ ଏମିତି ଆମେ ସିଲେଇ ପକେଇବା ପୁରା କାନ୍ଥରେ କାନ୍ଥରେ। ଦେଖନ୍ତୁ କେତେ ସୁନ୍ଦର ପାଇପିନି ହେବ। ହେଲା। ସରିଲା। ପୁଣି କ'ଣ କରିବା? କାଟିଦେବା। ଏଟାକୁ ଲେଉଟେଇ ଦେବା ଏମିତି। ଏପଟେ ପୁଣି ପାଖରେ ଆଉ ଗୋଟେ ଚାପା ସିଲେଇ ପକେଇଦେବା। ଆଉ ହେମି କରିବାକୁ ପଡ଼ିବନି। ହେଇଗଲା। ଦେଖନ୍ତୁ, ହାତ କେଡ଼େ ସୁନ୍ଦର ପାଇପିନି ବସିଲା। ଆଉ ଗୋଟେ ହାତ ବି ଏମିତି ବସେଇବା। ଏଇଟା ଯେମିତି ବସିଲା, ଆଉ ଗୋଟେ ହାତ ଆମେ ସେମିତି ବସେଇବା। ଆମେ ଏବେ ବେକରେ ପାଇପିନି, ହାତରେ ପାଇପିନି ଦେଇଦେଲେ, ବେକରେ ପାଇପିନି ଲଗେଇବା କେମିତି ଦେଖନ୍ତୁ। କପଡ଼ାରେ ମୁଁ ଏଠି କପଡ଼ା ଜଏଣ୍ଟ କରିକି ରଖିଦେଇଛି। ଦୁଇଟା ଜଏଣ୍ଟ ପଡ଼ିଛି, ଏଠି ଟିକେ ଜଏଣ୍ଟ କରିଛି। ଆଉ ଆମେ ବେକରେ ପାଇପିନି ବସେଇବା। ଆଉ ଏମିତି କପଡ଼ାଟାକୁ ଫୋଲ୍ଡ କରିଦେବା। ଦୁଇ ପରସ୍ତ କଲେ ଭଲ ଫିନିସିଂ ହେଇକି ହେବ। ତାପରେ ଆମେ ଏଠୁ ଏମିତି ଦେବା କପଡ଼ାଟା। ଦେଖନ୍ତୁ କେମିତି ବସେଇବେ, ଶିଖନ୍ତୁ। ଆପଣମାନେ ବି ବସିକି ଘରେ ଏମିତି ପାଇପିନି ଦେଇକି, କପଡ଼ା ଦେଇକି କରିପାରିବେ। କିଣା ପାଇପିନିରେ କୁଣ୍ଡେଇ ହେବ, କୁଣ୍ଡେଇ ହେଉଛି। ଏଇ କପଡ଼ା ପାଇପିନି ଦେଲେ କୁଣ୍ଡେଇ ହେବନି, ଭଲ ଇଏ ଲାଗିବ, କଅଁଳିଆ ଲାଗିବ, ସ୍ମୁଥ୍ ଲାଗିବ।
ତାପରେ ଏଇଠି କ'ଣ କରିବା? ଏଇଟା ଚାରିକଣିଆ ବେକ ହେଇଛି, ଆମେ ଏମିତି ଟେକିଦେବା, ତାପରେ ବୁଲେଇବା, ଏମିତି ବୁଲେଇଦେବା, ତାପରେ ଆଣିବା ସିଲେଇ। ଆଉ ତାପରେ ଏଠି ଗୋଟେ କ'ଣ ଅଛି, ଏଠି ବି ସେମିତି ଟେକିକି ବୁଲେଇବା। ଏଠି ଏମିତି ଟେକିଦେବା, ବୁଲେଇବା ଟେକିକିରି। ତାପରେ ଏଥର ଚଲେଇ ଆଣିବା। ହେଇଗଲା, ସିଲେଇ ଦେଲେ। ତାପରେ ଏଇ ଯେଉଁ ବଳକା, ଏରା ଟିକେ ବଳକା ବଳକା ଅଛି, ଟିକେ ଟିକେ ଏମିତି କାଟିଦେବା। ଏ ବଳକା କପଡ଼ା ଗୁଡ଼ା ଏମିତି କାଟି କାଟିଦେବା। ସେ ମୁଣ୍ଡ ଯାକ ଦେଲେ କାଇଦାରେ କାଟିବା, କାଳେ କପଡ଼ା କଟିଯିବ। ଧୀରେ ସେ କାଟିବା। କାଟିଦେଲେ। ତାପରେ କ'ଣ କରିବା? ଏଇ ଯେଉଁ ଚାରିକଣିଆ ବେକ, ଏଇଟା ଗ୍ଲାସ୍ ବେକ, ଏଇ କଣ ଗୁଡ଼ା ଟିକେ କାଟିଦେବା। ଏଇ ଦୁଇଟା କଣ କାଟିବା ଖାଲି, ଆଉ କୁଆଡ଼େ କାଟିବାନି। ଏ ଦୁଇଟା କଣ କାଟିଦେଲେ ଆମେ ଏବେ ସୂତା ଲଗେଇବା, ସୂତା ବସେଇବା, ପାଇପିନି ସୂତା। ମୁଁ ଯେଉଁ ଜୁଆ କରିଦେଇଛି ସୂତାଟା। ହଁ, ଦେଖନ୍ତୁ, ଆମେ ପାଇପିନି ସୂତାଟା ଆଣିଲେ ଆମେ କ'ଣ କରିବା? ଏଇଠୁ ଷ୍ଟାର୍ଟ କରିବା। ଯେମିତି ହାତରେ ଷ୍ଟାର୍ଟ କରିଥିଲେ ଏମିତି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର। ଏମିତି ଧରିକି ଏମିତି ମୋଡ଼ିଦେବା, ମୋଡ଼ିକି ଏମିତି ବସେଇବା, ଏମିତି କରିବା। ଦେଖନ୍ତୁ, ଚାଲ ଆମେ ଠିକ୍ ଅଛି। ଏଟା କଣଟା, ଏଇଠି ମେସିନ୍ଟା ବୁଲିବ ଟିକେ, ଏମିତି ବୁଲେଇବା, କଣ ବାହାରିବ।
ତାପରେ ଏଠି କ'ଣ ଅଛି ଟିକେ ବୁଲେଇଦେବା। ତାପରେ ଆମେ ଏଇଟା ଭିତରକୁ ଟିକେ ଦେଇଦେବା, ତାପରେ ଚଲେଇଦେବା। ତାପରେ ଆଉ ଗୋଟେ ସିଲେଇ ଏପଟୁ ଆମେ ପକେଇବା। ତାପରେ ଏଇ କଣଟା ଟିକେ କାଟିଦେବା। ଏ କଣଟା କାଟିଦେବା, ନହେଲେ ବୁଲିବନି, ନହେଲେ ମୋଡ଼ି ହେବ। ତେଣୁ ଆମେ କଣ କାଟିବା। ତାପରେ ଏ କପଡ଼ାକୁ ଏମିତି ଭିତରେ ଦେଇକି ଆମେ ଏମିତି ସିଲେଇବା। ଏ ଟିକେ ମେସିନ୍ ରଖି ଏମିତି ମୋଡ଼ିବା, ମୋଡ଼ିକି ଏମିତି ସିଲେଇବା। ଏବେ ହେଇଗଲା, ବେକରେ ପାଇପିନି ବସିଗଲା। ଦେଖନ୍ତୁ କେତେ ସୁନ୍ଦର ଗ୍ଲାସ୍ ବେକଟି ହେଲା। ଗ୍ଲାସ୍ ବେକ ବଢ଼ିଆ ହେଲା, ପାଇପିନି ଲାଗିଲା। ଆଗ ଗ୍ଲାସ୍ ବେକ ସହ ମୁଁ ହାତ ବସେଇବି, ହାତରେ ବି ପାଇପିନି ବସିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହାତରେ ପାଇପିନି ବି ବସିଗଲା। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଦେଖନ୍ତୁ, ଶିଖନ୍ତୁ। Thank you, ଜୟ ଜଗନ୍ନାଥ। ମୁଁ ବ୍ଲାଉଜ୍ ଫିଟିଂ କରି ଆଉ ସବୁ ଦେଖେଇଲିନି ତ କେତେ ବେଳ।